ଉପରମୁଣ୍ଡରେ ବର୍ଷା ପରେ ଖୋଲିଲା ହୀରାକୁଦର 25ଟି ଗେଟ୍। ଆସନ୍ତାକାଲି ସୁଦ୍ଧା କଟକ ମୁଣ୍ଡଳିରେ ପହଞ୍ଚିବ ବନ୍ୟାଜଳ। ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା। ବରଗଡ଼ରେ ବ୍ୟବସାୟୀଙ୍କଠାରୁ ପୋଲିସ କର୍ମଚାରୀଙ୍କ ଲୁଟ୍ ମାମଲା। ଗିରଫ ହେଲେ 3 ପୋଲିସ କର୍ମଚାରୀ। 4.5 ଲକ୍ଷ ଟଙ୍କା ଲୁଟ୍ ନେଇ ହୋଇଥିଲା ଅଭିଯୋଗ। ଚାଷୀଙ୍କୁ ମିଳୁନି ସାର। ପୁରୀ କୃଷ୍ଣପ୍ରସାଦରେ ଗୋଦାମରେ ଖତ ଖାଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ୟୁରିଆ। ସେପଟେ ସୁନ୍ଦରଗଡ଼ ବଣାଇରେ ସାରର କଳାବଜାରୀ ଅଭିଯୋଗ। ଏସିଆନ୍ ଗେମ୍ସର ମହିଳା 200 ମିଟର ଫାଇନାଲରେ ଆଜି ଦୌଡ଼ିବେ ଓଡ଼ିଆ ସ୍ପ୍ରିଣ୍ଟର ଦୂତି। ପ୍ରଦର୍ଶନ ଉପରେ ଓଡ଼ିଶା ସମେତ ସାରା ଦେଶର ନଜର। ସେପଟେ 50 ଛୁଇଁଲା ଭାରତର ମେଡାଲ ସଂଖ୍ୟା। ଏବଂ ପାରା ଏସିଆନ୍ ଗେମ୍ସରେ ଭାଗ ନେବେ ବ୍ରହ୍ମପୁର ଭି ରମେଶ। ହ୍ୱିଲ୍ ଚେୟାର ଫେନ୍ସିଂରେ ଭାରତର ପ୍ରତିନିଧିତ୍ୱ କରିବେ ରମେଶ। ଅକ୍ଟୋବର 1ରୁ ଜାକର୍ତ୍ତାରେ ଆରମ୍ଭ ହେବ ପାରା ଏସିଆନ୍ ଗେମ୍ସ।